ତ ତେଣୁ ଯେଉଁ ଏଫଆଇଆର୍ଟି ଦିଆଯାଇଛି, ପେପରରେ ବାହାରିଛି ବା ଗଣମାଧ୍ୟମରେ ବାହାରିଛି, ଏ ପେପରରେ ସବୁ ଗଣମାଧ୍ୟମରେ ବାହାରୁ, ସମସ୍ତେ ସେ ଯେଉଁ ଫଟୋ ବା ଯେଉଁ ଭିଡ଼ିଓ କଥା ସେ କହିଛନ୍ତି ତାର ସେ ପ୍ରମାଣ ଦିଅନ୍ତୁ। ମୁଁ ନିଶ୍ଚିତ ଭାବରେ ପ୍ରଶାସନକୁ ସହଯୋଗ କରିବି। ମୁଁ ପୂର୍ବରୁ ବି କହିଥିଲି ଜିଆର୍ପି ପୋଲିସକୁ ମୁଁ ସହଯୋଗ କରିବି, କ୍ରାଇମବ୍ରାଞ୍ଚକୁ ସହଯୋଗ କରିବି, ଗଣମାଧ୍ୟମକୁ ମଧ୍ୟ ସହଯୋଗ କରିବି, କିନ୍ତୁ କେହି ବି କଥା ଶୁଣିଲେ ନାହିଁ। ଆଜି ବିଦ୍ୟାଶ୍ରୀଙ୍କୁ ଗୋଟେ ମୋହରା କରିକିରି ମୋ ସ୍ୱରକୁ ବନ୍ଦ କରିବା ପାଇଁ ଏସବୁ ପ୍ଲାନ୍ କରିଛନ୍ତି। ତେଣୁ ଏ ପ୍ଲାନ୍ରେ କେହି ବି ସଫଳ ହୋଇପାରିବେ ନାହିଁ। ତେଣୁ ଏଥିରେ ଯେଉଁ ଲୋକ ବି କହୁଛନ୍ତି ମୁଁ କପୋଳ କଳ୍ପିତ କହୁଛି ବୋଲି, ମୁଁ କେବେ ବି କପୋଳ କଳ୍ପିତ କହିନାହିଁ କି କହିବି ନାହିଁ। ମୁଁ ସବୁବେଳେ ଗୋଟିଏ କଥା କହିଛି, ବିଦ୍ୟାଶ୍ରୀ ଯେ ପର୍ଯ୍ୟନ୍ତ ନ ଲେଖିକି ଦେଇଛନ୍ତି ସେ ହେଉଛନ୍ତି ସେ ପର୍ଯ୍ୟନ୍ତ ଦୋଷୀ। ମୁଁ ଏବେ ବି କହୁଛି ବିଦ୍ୟାଶ୍ରୀ ହେଉଛନ୍ତି ଦୋଷୀ। ଆଉ ଏ ପ୍ରଶାସନ, ଏ ସରକାର, ଏ ତଦନ୍ତକାରୀ ସଂସ୍ଥା ଏଭଳି ଭୁଲ କରି ନ ବସୁ, ଯାହାକି ଓଡ଼ିଶା ଇତିହାସରେ ଲିପିବଦ୍ଧ ହୋଇକି ରହିବ। ଏବଂ ଦିନେ ନା ଦିନେ ଏ ଖାକି ବର୍ଦ୍ଦି ଆଉ ଏ ଯେଉଁ ତଦନ୍ତକାରୀ ସଂସ୍ଥା ଉପରେ ଲୋକଙ୍କର ଆସ୍ଥା ତୁଟିବ ଆଉ ଭରସା ତୁଟିବ। କାହିଁକିନା ସ୍ପଷ୍ଟ ଭାବରେ ସମସ୍ତ ପ୍ରମାଣ ତଥ୍ୟ ପୋଲିସ ପାଖରେ ଅଛି ଏବଂ ପୋଲିସ ଏ ଘଟଣାରେ କେବଳ ଓହରିବା ପାଇଁ ବା ଏ ଘଟଣାକୁ ଦବେଇବା ପାଇଁ ଇଏ ଗୋଟେ ପ୍ଲାନ୍ କରୁଛନ୍ତି। କେବଳ ଜିଆର୍ପି ପୋଲିସ ଯେଉଁ ଦଲାଲି କରିଥିଲେ, ମୁଁ ଆଜି ବି କହୁଛି ସେ ଭାଷାଟି, ଜିଆର୍ପି ପୋଲିସ ଯେଉଁ ଦଲାଲି କରିଥିଲେ, ଯେତେବେଳେ ଗୋଟେ ଗଣମାଧ୍ୟମର ଫୋନ୍ ଯାଇଥିଲା, ଆପଣମାନେ ଶୁଣିଥିବେ, ସେ କହିଲେ ଯେ ତଦନ୍ତ ଚାଲିଛି, ତଦନ୍ତ ବାୟୋପ୍ସି ହେଇଯିବ। ତ ସେ ସମୟରେ ମାଧ୍ୟମ କିଭଳି ଭାବରେ ଗୁମର ଫିଟିଲା କହିକିରି ଆଦିତ୍ୟଙ୍କର ସିସିଟିଭି ଫୁଟେଜ୍ ଦେଖେଇଥିଲେ। ତ ଯଦି ଆଦିତ୍ୟଙ୍କର ସିସିଟିଭି ଫୁଟେଜ୍ ଦେଖେଇଛନ୍ତି, ତେବେ ସେଠି ବିଦ୍ୟାଶ୍ରୀଙ୍କ ସିସିଟିଭି ଫୁଟେଜ୍ ଆପଣ ଦେଖେଇବାକୁ ବାଉଣ୍ଡ। ଆଉ ଗୋଟେ କଥା ହେଉଛି, ଯଦି ମୋତେ ପୋଲିସ ଆରେଷ୍ଟ କରେ, ମୁଁ ମୋ ନମ୍ବରଟି ସୁଇଚ୍ ଅଫ୍ କରିବି ଏବଂ ମୁଁ ମୋର ଫେସବୁକ୍ରେ ମୋ ପୋଷ୍ଟ ଜାରି ରଖିବି। ପୋଲିସ ଆରେଷ୍ଟ କଲେ ମୋ ଫୋନ୍କୁ ଟ୍ରାପ୍ କରିବ ବା ଟ୍ରେସ୍ କରିବ। ତ ଯଦି ମୋ ଫୋନ୍ ଟ୍ରେସ୍ କରିପାରିବ ବା ଟ୍ରାପ୍ କରିପାରିବ, ତେବେ ବିଦ୍ୟାଶ୍ରୀ ଆଉ ଆଦିତ୍ୟଙ୍କ ଫୋନ୍କୁ କାହିଁକି ସେ କରିନଥିଲେ? ଦ୍ୱିତୀୟ କଥା ହେଉଛି, ମୁଁ ଫେସବୁକ୍ରେ ମୋ ପୋଷ୍ଟ ସବୁଦିନ, ମୁଁ ଏବେ ସବୁଦିନ ଲାଇଭ୍ରେ ଆସିବି। ଆଉ ଯଦି ପୋଲିସ ଫେସବୁକ୍କୁ ଟ୍ରେସ୍ କରିକି ବା ଟ୍ରାକ୍ କରିକି ମୋତେ ଆରେଷ୍ଟ କରନ୍ତି, ଆପଣମାନେ ଏଠୁ ସ୍ପଷ୍ଟ ହେବେ ଯେ ଜିଆର୍ପି ପୋଲିସ ଯେଉଁ ଦଲାଲି କରିକି ଯେଉଁ ଚିଠି ଲେଖିଥିଲେ ଫେସବୁକ୍ ପାଖକୁ, ସେଇଟା ତାଙ୍କର ଗୋଟେ ଓଡ଼ିଶାବାସୀଙ୍କୁ ଭୁଆଁ ବୁଲେଇବା ପାଇଁ ଚାଲ ଥିଲା। ତ ଏଠି ସ୍ପଷ୍ଟ ହେଇଯିବ ଯେ ଜିଆର୍ପି ପୋଲିସ ସ୍ପଷ୍ଟ ଭାବରେ ଜାଣିଥିଲା ଯେ ଆଦିତ୍ୟଙ୍କ ଫେସବୁକ୍ ପୋଷ୍ଟରେ କିଏ ପୋଷ୍ଟ କରିଥିଲା ଆଉ କେଉଁ ମୋବାଇଲରୁ ପୋଷ୍ଟ କରିଥିଲା। ତେଣୁ ଇଏ ଯେଉଁ କଥା ମୁଁ ଆଜି କହୁଛି, ଏ କଥାକୁ ସ୍ପଷ୍ଟ ଭାବରେ ପୋଲିସ ପ୍ରଶାସନ ସମସ୍ତେ ମନେ ରଖନ୍ତୁ। ତାପରେ ଆପଣ ଯେତେବେଳେ କହିବେ, ମୁଁ ଯେଉଁ ପ୍ରମାଣ ଆପଣମାନଙ୍କୁ ଦେବାକୁ ଚାହୁଁଛି ବା ଆପଣମାନଙ୍କ ପାଖରେ ଯାହା ଅଛି ବା ଆପଣ ଲୁଚେଇବାକୁ ଚାହୁଁଛନ୍ତି, ସରକାରୀ ସ୍ତରରେ ହେଉ ବା ବେସରକାରୀ ସ୍ତରରେ ହେଉ, ଆପଣମାନେ ତାକୁ ଦେବାକୁ ପ୍ରସ୍ତୁତ ରୁହନ୍ତୁ। କୌଣସି ହାଲତରେ ମୁଁ ହାର ମାନିବା ଲୋକ ନୁହଁ। ଏଥିପାଇଁ ଯାହା ଦରକାର ପଡ଼ିବ ମୁଁ କରିବାକୁ ପ୍ରସ୍ତୁତ ଅଛି। ଆଉ ଏଇ ଯେଉଁ ଆରେଷ୍ଟ ଫାରେଷ୍ଟ ଏଗୁଡ଼ା ସବୁ ଫାଲତୁ କଥା। ଇଏ ମୁଁ ପୂର୍ବରୁ କହିଛି, ମୋତେ ଆପଣ ସୁଯୋଗ ଦିଅନ୍ତୁ ଗଣମାଧ୍ୟମରେ, ପୋଲିସ ସାମ୍ନାରେ ଏବଂ ସବୁ ପ୍ରକାର ଟିମ୍ରେ। ତେଣୁ ସେ ଜିନିଷ ଆପଣ କରିନାହାନ୍ତି। ଆଜି ଯେଉଁ ଜିନିଷ କରୁଛନ୍ତି, ନିଜ ଗାଲରେ ନିଜେ ଚାପୁଡ଼ା ମାରିଛନ୍ତି। ତେଣୁ ସବୁ ନାଇଁ, ସିଏ କ'ଣ ତଥ୍ୟ ରଖିଛନ୍ତି ସେଗୁଡ଼ା ବାଜ୍ୟ କଥା। ସିଏ କିଛି ତଥ୍ୟ ରଖିନାହାନ୍ତି। ତଥ୍ୟ ଯଦି ରଖିଥାନ୍ତେ, ସେ ପ୍ୟାଣ୍ଟ ସାର୍ଟ ତାଙ୍କର ଯେଉଁ ହଜିଥିଲା, ସିଏ ତ ମୁଁ ଲାଇଭ୍ରେ କହିଲା ପରେ ସେ କହିଲେ। ତ ମୋତେ ଆଦରୁ ବି ଆଉ ଗୋଟେ ସ୍ପଷ୍ଟ ଚିତ୍ର ଦେଖାଯାଉଛି ଯେ ଆଦିତ୍ୟ ସେଦିନ ଯେଉଁ ମନ୍ଦିର ଯାଉଥିଲେ ବୋଲି କହୁଛନ୍ତି, ସେ ମନ୍ଦିରରୁ ସେ ଘରକୁ ଫେରିଛନ୍ତି କି ନାହିଁ ତା ବି ସନ୍ଦେହ। କିନ୍ତୁ ତାଙ୍କୁ ଗୋଟେ କୌଣସି ଘର ଭିତରେ ତାଙ୍କୁ ହତ୍ୟା କରାଯାଇଛି, ଏଇଟା ସ୍ପଷ୍ଟ। ତେଣୁ ସେ ସିସିଟିଭି ଫୁଟେଜ୍ ପୋଲିସ ପାଖରେ ଅଛି, ସେ ପୋଲିସ ତାକୁ ଦେଖେଇଲେ ତା ଦେହରୁ ସ୍ପଷ୍ଟ ହେବ। ଏଥିରେ ଆଉ କିଛି କଥା ନାହିଁ। ତେଣୁ ଆପଣମାନେ ଏତେ ରାତି ପର୍ଯ୍ୟନ୍ତ ଯେତେବେଳେ ଅନ୍ୟ ଅପେକ୍ଷା କରି ରହିଛନ୍ତି, ମୁଁ ଯେହେତୁ ମୋବାଇଲ ଟିକେ ଖରାପ ଥିଲା, ମୁଁ ଆସିପାରିନଥିଲି। ମୁଁ କାଲି ସକାଳେ ନିଶ୍ଚିତ ଭାବରେ ଆସିବି, ଲାଇଭ୍ ଆସିବି, 100% ଆସିବି। ଆପଣମାନଙ୍କ ସହିତ ବରାବରରେ ମୁଁ ଯୋଗାଯୋଗରେ ରହିବି। ଆଉ ଇଏ ଯେଉଁ ସେଣ୍ଡୁକୁ ଡ୍ୟାସ୍ ଧମକାଣ ମୁଁ କହିବି ନାହିଁ, ସିଏ ଏଫଆଇଆର୍ ଫେଫଆଇଆର୍ ଏଗୁଡ଼ା ସବୁ କିଛି କାମ ନୁହଁ, କିନ୍ତୁ କରିପାରେ। ଆଉ ପୋଲିସକୁ କ'ଣ ଚ୍ୟାଲେଞ୍ଜ କରିବି ମୁଁ କାଲି ସକାଳେ କରିବି। ଓଡ଼ିଶା ପୋଲିସକୁ କ'ଣ ଚ୍ୟାଲେଞ୍ଜ କରିବାକୁ ପଡ଼ିବ ମୁଁ କାଲି ସକାଳେ କରିବି, ସେ କରନ୍ତୁ। ଆଉ ସେ ଦେଖିବେ ସାଧାରଣ ଲୋକଙ୍କର ସେ ଦେଖନ୍ତୁ। ଆଉ ସେ ଯେଉଁ ବିଷୟ ତ ତାଙ୍କ ସ୍ୱାମୀ ମରିଗଲା, ସେ ଏଫଆଇଆର୍ଟି କରିପାରିଲେ ନାହିଁ। ସେ ଯେଉଁ ଆତ୍ମହତ୍ୟାର ଧମକ ଦେଇଛନ୍ତି, ସେ କେବେ ବି ଆତ୍ମହତ୍ୟା କରିପାରିବେ ନାହିଁ। ଆତ୍ମହତ୍ୟା ଯିଏ କରିବାର ଥିଲା, ସେ ତ ସେଇଦିନ ମିଡ଼ିଆ ଆଗରେ ସଜପଟା ହେଇକିରି ଯେଉଁ ଭାଷଣ, ଯେଉଁ ଡାଇଲଗ୍, ଏସବୁ ଗୁଡ଼ା, ଏ ଯେଉଁ ଡାଇଲଗ୍ ଫାଇଲଗ୍ ମାରିଛନ୍ତି, ସେ ସେଥିରେ ଫସିକି ରହିଛନ୍ତି। ତ ଏଥିରେ ସିଏ ସ୍ପଷ୍ଟ ଭାବରେ ଦୋଷୀ ବୋଲି ନିଜକୁ ପ୍ରମାଣ କରିସାରିଛନ୍ତି ଏବଂ ସେ ଯେଉଁ ଏଫଆଇଆର୍ଟି ଦେଇଛନ୍ତି ମୋ ନାଁରେ, ସିଏ ତା ବି ଆହୁରି ଷ୍ଟ୍ରଙ୍ଗ ହେଇଗଲା ଯେ ବିଦ୍ୟାଶ୍ରୀ ହେଉଛନ୍ତି ଦୋଷୀ। ତେଣୁ ମୋତେ ଲାଗୁନି ବିଦ୍ୟାଶ୍ରୀ ଏ ଏଫଆଇଆର୍ ଦେଇଛନ୍ତି ବୋଲି। ବିଦ୍ୟାଶ୍ରୀ କିଏ ଗୋଟେ କହିଛି ତା ନାଁରେ ତୁ ଏଫଆଇଆର୍ ଦିଏ। ତମେ ଏଫଆଇଆର୍ ଦେଲେ ମୋର ଗୋଟେ ଏଇ ଯେଉଁ ଏଇଠି ଅଛି, ଇଏ ବି କିଛି ହେବ ନା, ଆପଣ ନିଅନ୍ତୁ ନା। ତେଣୁ ଦୟାକରି ଆପଣମାନେ ଶୁଅନ୍ତୁ, ରାତି ଅଧିକ ହେଲାଣି। ମୁଁ କାଲି ନିଶ୍ଚିତ ଭାବରେ ସକାଳ 9:30ରୁ 10ଟା ଭିତରେ ମୁଁ ନିଶ୍ଚିତ ଭାବରେ ଲାଇଭ୍ ଆସିବି। ଟିକେ ସ୍ପଷ୍ଟ ଜାଗାରେ ଆସିବି, ଯେଉଁଠିକି ଟାୱାର ଆସୁଥିବ। ମୁଁ ଆପଣମାନଙ୍କ ସହିତ ସିଧାସଳଖ କଥା ହେବି। କିଛି ଲୋକ ଏ ବିଷୟରେ କିଛି ପ୍ରତିକ୍ରିୟା ରଖିନି, କିଛି ପ୍ରତିକ୍ରିୟା ରଖିବାର କୌଣସି ଆବଶ୍ୟକତା ନାହିଁ। ଏଗୁଡ଼ା ସବୁ ଏଗୁଡ଼ା ଫାଲତୁ କଥା ସବୁ। ଏ ଏଫଆଇଆର୍ ଫେଫାୟାର କିଛି କାମ କରିବ ନା, ଇଏ କେବଳ ସତକୁ ଲୁଚେଇବା ଏଫଆଇଆର୍। ଇଏ ଏଫଆଇଆର୍ରେ ମୁଁ ଜମା ଭୟଭୀତ ନୁହଁ। ଯାହା କରିଛନ୍ତି କରିଛନ୍ତି, କ'ଣ ସେଥିରେ ଏଫଆଇଆର୍ ହେଲେ ମୋତେ ଫାଶୀ ହେଇଯିବ? କିନ୍ତୁ ମୋତେ ଯଦି ଯେଉଁଦିନ ଏଫଆଇଆର୍ଟି ଏଇ ହିସାବରେ କରିଥାନ୍ତେ, ଯଦି ସେ ଜିଆରପି ପୋଲିସ କି କ୍ରାଇମ୍ ବ୍ରାଞ୍ଚ ପାଖରେ କରିଥାନ୍ତେ, ମୁଁ ଆଉ ଟିକେ ଅଧିକା ଖୁସି ହେଇଥାନ୍ତି। କିନ୍ତୁ ସିଏ ଗୋଟେ ଅଲଗା ଜାଗାରେ ଯାଇ ଏଫଆଇଆର୍ କରିଛନ୍ତି। ସିଏ